ଜଣେ ଆହତ। କିଏ ଏବେ ମାହାଙ୍ଗା କଂଗ୍ରେସର ମଙ୍ଗୁଆଳ? ଦଳରୁ ଟିକେଟ୍ ପାଇ ପରାସ୍ତ ହୋଇଥିବା ଦେବେନ୍ଦ୍ର ସାହୁ ନା ଟିକେଟ୍ ଦୌଡ଼ରେ ପଛରେ ପଡ଼ିଯାଇଥିବା ଯୁବନେତା ପ୍ରଦୀପ୍ତ ଦାସ? ଉଭୟ ଗୋଷ୍ଠୀ ପରସ୍ପର ବିରୁଦ୍ଧରେ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ପୂର୍ବତନ ମନ୍ତ୍ରୀ ମତଲୁବ ଅଲିଙ୍କ ମୃତ୍ୟୁ ପରେ ତାଙ୍କ ଅନୁଗତ ପ୍ରଦୀପ୍ତ ଦାସ ନିଜ ଦଳରୁ ଅଘୋଷିତ ନେତା କରି ଯୁବ କଂଗ୍ରେସ ବ୍ୟାନରରେ ସଭା କରିବା ତାଙ୍କୁ ଏଠି ମହଙ୍ଗା ପଡ଼ିଛି। ପିସିସି ସଭାପତିଙ୍କ ଅନୁମୋଦନ କ୍ରମେ ଦେବେନ୍ଦ୍ର ସାହୁ ମାହାଙ୍ଗାରୁ କଂଗ୍ରେସ ଟିକେଟ୍ ପାଇ ଭୋଟ ଲଢ଼ିଥିଲେ। ତେବେ ମତଲୁବ ଅନୁଗତ ଦେବେନ୍ଦ୍ରକୁ ତୀବ୍ର ବିରୋଧ କରିବା ସେତେବେଳେ ଦେଖିବାକୁ ମିଳିଥିଲା, ଯାହାର ବଦଲା ନେବାକୁ ଦେବେନ୍ଦ୍ର ସମର୍ଥକମାନେ ଆଜି ମଣିଜୋରିଠାରେ ପ୍ରଦୀପ୍ତ ଦାସଙ୍କ ସଭାକୁ ଭଣ୍ଡୁର କରିଦେବା ଦେଖିବାକୁ ମିଳିଛି। କଂଗ୍ରେସ ସଭାରେ ଛୁରୀ ଚଳାଇବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ପ୍ରଦୀପ୍ତଙ୍କ ସଭାରେ ଉପସ୍ଥିତ କଂଗ୍ରେସ କର୍ମୀ ତଥା ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମେଶ ସାହୁଙ୍କୁ ରକ୍ତାକ୍ତ ଆକ୍ରମଣ ହୋଇଛି। ପୋଲିସ ଆହତ ସାହୁଙ୍କୁ ହସ୍ପିଟାଲରେ ଚିକିତ୍ସା କରାଇବା ଜଣାପଡ଼ିଛି। ଆହତ ଶିକ୍ଷକଙ୍କ ପେଟରେ ଛୁରାମାଡ଼ ହେବା ଅଭିଯୋଗ ଆସିଛି। ଏନେଇ ଥାନାରେ ଏତଲା ଦିଆଯିବ ବୋଲି ଆହତ କଂଗ୍ରେସ କର୍ମୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ପୂର୍ବତନ ଯୁବ କଂଗ୍ରେସ ସମ୍ପାଦକ ପ୍ରଦୀପ୍ତ ଦାସ କହିଛନ୍ତି, ଗୁଳିର ଜବାବ ଗୁଳିରେ ଏବଂ ଛୁରୀର ଜବାବ ଛୁରୀରେ ଦେବାକୁ ଚେତାବନୀ ଦେଇଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, P9 news Odia.
Umeswar Sahu, Manijori.
କ'ଣ କରିବେ? ଆପଣଙ୍କ ଭିତରେ ଆକ୍ରମଣ ହେଇଛି, ଆପଣ କ'ଣ ପାଇଁ ହେଇଛି?
ଆକ୍ରମଣ ତାଙ୍କର ମିଟିଂ ଚାଲିଥିଲା, ଯୁବ କଂଗ୍ରେସ ମିଟିଂ ଚାଲିଥିଲା। ସେ 10-12 ଜଣ ପିଲା ଆସିକି ହୋହଲ୍ଲା କରି ସୋଦାସୋଦି, ଅଶାଳୀନ ଭାଷାରେ ସୋଦାସୋଦି କଲେ। ମୁଁ କହିଲି, ଆରେ ଆମ ଗାଁରେ ହେଉଛି, ଆମ ଗାଁରେ ସମ୍ମାନ ଅଛି, ତୁମେ କାହିଁକି ଏଗୁଡ଼ା ସୋଦାସୋଦି ତାଙ୍କୁ କରୁଛ? ତୁମେ ପଳାଯାଅ ନା, ତୁମେ ପରେ ବିଚାର। ନା ନାଇଁ, ସେ ତୁମେ ପ୍ରତାପ ଜେନା ଠାରୁ ଟଙ୍କା ଆଣିକି ମିଟିଂ କରୁଛ କଂଗ୍ରେସରେ, ଭୋଟ ଦେବ କାହାକୁ? ପ୍ରତାପ ଜେନାକୁ ଦେବ। ତୁମେ ଦେବ ସାହୁ, ଆମେ ଦେବ ସାହୁ ଲୋକ, ଦେବ ସାହୁ ହେଉଛି କଂଗ୍ରେସ ଲୋକ, ଆମେ ତମେ ଏମିତି ହେଇକି ଗଣ୍ଡଗୋଳ ଆରମ୍ଭ ହେଲା। ସୋଦାସୋଦି ଯେତେବେଳେ ଆରମ୍ଭ କଲେ, ହୋହଲ୍ଲା ହେଲେ, ମୁଁ ଆଗକୁ ପଳେଇ ଯାଇଛି। ଆଉ ଆଗକୁ ପଳେଇଗଲା ଭିତରେ ଛୁରୀଟା ମାରିଦେଲା ମୋତେ। ଆଉ
ଆପଣ କେଇ ଜଣ ଆକ୍ରମଣ କରିଥିଲେ?
ସେ ତ 10-15 ଜଣ ଥିଲେ, କିନ୍ତୁ ଦୁଇ ଜଣ, ମୁଁ ଜଣେ ଦୁଇ ଜଣଙ୍କୁ ଡାଉଟ୍ କରୁଛି। ଜଣେକୁ ତ ପୁରା କନଫର୍ମ ସେ ମାରିଛି ଛୁରୀ। ଆଉ ତା ନାଁଟା ମୁଁ ଜାଣିନି, ସେ ଅଲିଆର ତାଙ୍କ ଘର।
ତାଙ୍କ ନାଁ କ'ଣ?
ଆପଣ ଏ ବିଷୟରେ ଥାନାରେ ଏଫଆଇଆର ଦେଇଛନ୍ତି?
ନାଇଁ, ଯାଇନି, ମେଡ଼ିକାଲରୁ ଆଇଛି, 5ଟା ବେଳକୁ ଯିବି ଥାନାକୁ।
ଟିପୁନା କହିଦେବ ଜାଣିନ ବୋଲି।